ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କଲେ ଅଗଷ୍ଟ 29କୁ ସରକାରୀ ଛୁଟି ଭାବେ। ତ ଏଇ ଯେଉଁ ସରକାରୀ ଛୁଟି ଆପଣଙ୍କର ସ୍କୁଲମାନଙ୍କରେ ଲାଗୁ ହେବ କି ନା ନାହିଁ? କାହିଁକି ନା ଆପଣଙ୍କର ଅସେପାର ଗୋଟେ ଚିଠି ପରେ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ କନଫ୍ୟୁଜନ୍ ଏବେ ସୃଷ୍ଟି କରିଛି। ଏ ଆପଣଙ୍କର ଯେଉଁ ଛୁଟି କେବଳ ଅଫିସମାନଙ୍କ ପାଇଁ ଆଉ ସ୍କୁଲମାନଙ୍କ ପାଇଁ ନୁହେଁ କି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆସନ୍ତାକାଲି ଆପଣଙ୍କର ଗଣେଶ ପୂଜା ରହିଛି। ଗଣେଶ ପୂଜାରେ MDM ରୋଷେଇ ହେବ କି ନା ନାହିଁ, ସେ ସମ୍ବନ୍ଧୀୟ ମଧ୍ୟ ବହୁତ ଡାଉଟ୍ ଆସୁଛି, ବହୁତ ଜଣ ପଚାରୁଛନ୍ତି। ତାକୁ ମଧ୍ୟ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କ୍ଲିୟର କରିଦେବି। ତାପରେ ଆପଣଙ୍କର 2800 ଗ୍ରେଡ୍ ପେ ବାବଦରେ ମଧ୍ୟ ଗୋଟେ ଚିଠି ଭାଇରାଲ ହେଉଛି, ତାକୁ ମଧ୍ୟ ଆମେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ଯେଉଁଟାକି ଆପଣମାନେ ଯଦି ଥରେ UPS choose କରି ନେଉଛନ୍ତି, ତେବେ ଆଉ ପରବର୍ତ୍ତୀ ସମୟରେ ଆପଣମାନେ NPSକୁ ସିଫ୍ଟ ହେଇପାରିବେ କି ନା ନାହିଁ, ସେ ନେଇ ବଡ଼ କ୍ଲାରିଫିକେସନ୍ ଚିଠି ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ବୁଝିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅଗଷ୍ଟ 29କୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତ ଇଏ କିନ୍ତୁ ଦ୍ୱିତୀୟ ଶନିବାର ଭାବେ ଛୁଟି ଥିଲା ଯେଉଁ ସେପ୍ଟେମ୍ବର 13, ସେଇ ସେପ୍ଟେମ୍ବର 13 ଆଉ ଛୁଟି ରହିବ ନାହିଁ, ସେଇଦିନ ୱାର୍କିଂ ଡେ ରହିବ। କିନ୍ତୁ ଇଏ ରାଜସ୍ୱ ବିଭାଗ ତରଫରୁ ଅଫିସିଆଲ ଲେଟର କରିଦେଇଛି। 26 ଅଗଷ୍ଟ 2025ରେ ଓଡ଼ିଶା ସରକାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଆଗ୍ରହର ସହିତ 29/8/2025 ତାରିଖ ଶୁକ୍ରବାର ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ରାଜସ୍ୱ ଏବଂ ମାଜିଷ୍ଟେରିଆଲ କୋର୍ଟ କାର୍ଯ୍ୟନିର୍ବାହୀ ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଏହା ସହିତ ଆସନ୍ତା 13/9/2025 ତାରିଖ ଦ୍ୱିତୀୟ ଶନିବାରକୁ କାର୍ଯ୍ୟ ଦିବସ ରୂପେ ଘୋଷଣା କରାଗଲା। ତେଣୁ ଏଇ ଯେଉଁ ଦ୍ୱିତୀୟ ଶନିବାରକୁ ୱାର୍କିଂ ଡେ ଭାବେ ଘୋଷଣା କରାଗଲା, ଏହାକୁ ନେଇ ନିଶ୍ଚିତ ଭାବେ ବେଶୀ ଦ୍ୱନ୍ଦ୍ୱ ଉପୁଜିଛି। ତା ସହିତ ଏବେ ଯେଉଁ ଅସେପା ତରଫରୁ ଗୋଟେ ଚିଠି ହେଇଛି 25/8/2025ରେ, ଯେଉଁଟାକି ସମସ୍ତ ଡିଓ କମ୍ ଡିପିସିଙ୍କୁ କରାଯାଇଛି ଯେ ସ୍କୁଲ ଆଣ୍ଡ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ିକ ବା ଫିଲ୍ଡ ଫଙ୍କସନାରୀ ଯେଉଁ ରହିଛନ୍ତି, ସେମାନେ ନ୍ୟାସନାଲ ସ୍ପୋର୍ଟସ ଡେ ଅବଜର୍ଭ କରିବେ। କେବେ ନା 29 ଅଗଷ୍ଟ 2025 ଶୁକ୍ରବାର, birth anniversary legendary hockey player Major ଧ୍ୟାନଚାନ୍ଦଙ୍କ ପାଇଁ। ତେଣୁ ଏ ଚିଠି ଦେଖି ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ଯେ ସ୍କୁଲ ଗୁଡ଼ିକ ପାଇଁ ଛୁଟି ହେବ କି ନା ନାହିଁ। ତ ଦେଖନ୍ତୁ, ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ, ତ ଏ ପର୍ବରେ ନିଶ୍ଚିତ ଭାବେ ଯଦି ଅଫିସ ଗୁଡ଼ିକ ଛୁଟି ହେଉଛି, ସ୍କୁଲର ବି ଛୁଟି ଘୋଷଣା ଆସିପାରେ। ହୁଏତ ଅଲ୍ ଓଡ଼ିଶା ଛୁଟି ନ ହୋଇପାରେ, କିନ୍ତୁ ପଶ୍ଚିମ ଓଡ଼ିଶା ପାଇଁ ସ୍ପେଶାଲି ଛୁଟି ଘୋଷଣା କରାଯାଇପାରେ। କିନ୍ତୁ ଏବେ ସୁଦ୍ଧା କଂକ୍ରିଟ ନ୍ୟୁଜ୍ ବା କଂକ୍ରିଟ ଲେଟର ଆସିନାହିଁ। କିନ୍ତୁ ଏ ଯେଉଁ ଲେଟର ହେଇଛି, କେବଳ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ପାଇଁ। ତାପରେ MDMକୁ ଯେଉଁ ରହିଥିଲା ଡାଉଟ୍ ଯେ ଆପଣଙ୍କର MDM ରୋଷେଇ ହେବ କି ନା ନାହିଁ ଗଣେଶ ପୂଜା ଦିନ, 14/8/2025ରେ କ୍ଲିୟର କଟ୍ ଚିଠି କରିକି ଆପଣଙ୍କୁ କ୍ଲିୟର କରିଦେଇଛନ୍ତି ଭବାନୀ ପ୍ରସାଦ ମିଶ୍ର, ଯିଏକି ଷ୍ଟେଟ୍ ନୋଡାଲ ଅଫିସର ରହିଛନ୍ତି। ସମସ୍ତ ଡିଓମାନଙ୍କୁ ଲେଟର ହେଇଛି। ସବଜେକ୍ଟ ରହିଛି provision of mid day meal ଯେଉଁ ରହିଛି ଅନ୍ the observation day. ତ ଅବଜରଭେସନ୍ ଡେଜ୍ ଗୁଡ଼ିକରେ ମିଡ୍ ଡେ ମିଲ୍ ହେବ। ତ କେଉଁଗୁଡ଼ାକ ଅବଜରଭେସନ୍ ଡେ ନା ନେତାଜୀ ଜୟନ୍ତୀ, ରିପବ୍ଲିକ ଡେ, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଟିଚର୍ସ ଡେ, ଗାନ୍ଧୀ ଜୟନ୍ତୀ, ଚିଲଡ୍ରେନ୍ସ ଡେ। ଏଇ ସାତଟି ଅବଜର୍ଭରେ ଆପଣ MDM ରୋଷେଇ କରିବେ। ତା ସହିତ 2019ରେ ମଧ୍ୟ ଲେଟର ହେଇଥିଲା ଯେ ଆପଣଙ୍କର ଗଣେଶ ପୂଜା ଆଣ୍ଡ ସରସ୍ୱତୀ ପୂଜାରେ ମିଡ୍ ଡେ ମିଲ୍ ସର୍ଭକୁ ନେଇ ଚିଠି ହେଇଥିଲା। ସେଥିରେ ମଧ୍ୟ କ୍ଲିୟର କଟ୍ ଲେଖା ହେଇଛି ଯେ କିଛି ଜାଗାରେ ଦେଖିବାକୁ ମିଳୁଛି ଯେ ପିଲାମାନେ, ଷ୍ଟୁଡେଣ୍ଟମାନେ ଯେଉଁ ପାରାବଏଲ୍ଡ ରାଇସ୍ ପୂଜା ଦିନ ଖାଇବା ପାଇଁ ଇଚ୍ଛୁକ ହେଉନାହାନ୍ତି ବା ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଏଇ ଯେହେତୁ ଗଣେଶ ପୂଜା ଆଣ୍ଡ ସରସ୍ୱତୀ ପୂଜା ସ୍କୁଲ ଗୁଡ଼ିକର ଟ୍ରାଡିସନ୍ ଆଣ୍ଡ କଷ୍ଟ୍ୟୁମକୁ ନେଇ ପାଳନ କରାଯାଉଛି, ତେଣୁ ରିକ୍ୱେଷ୍ଟ କରାଯାଉଛି ସେମାନଙ୍କୁ ପ୍ରେସରାଇଜ୍ ନ କରାଯାଉ MDM ପାରାବଏଲ୍ଡ ରାଇସ୍ ଖାଇବା ପାଇଁ। Instead, you should ask them to observe the puja in the usual manner traditionally followed by them. So on these two occasion MDM will not be available. ଅର୍ଥାତ୍ ଗଣେଶ ପୂଜା ଆଣ୍ଡ ସରସ୍ୱତୀ ପୂଜା ଦିନ MDM ରୋଷେଇ ହେବ ନାହିଁ। ଆପଣ ଚାହିଁଲେ ଆପଣଙ୍କର ଫିଷ୍ଟ କରିପାରିବେ, ପୁରୀ ତରକାରୀ ଯାହା ଚାହିଁବେ କରିପାରିବେ। ତାପରେ ଦେଖନ୍ତୁ, 2800 ଗ୍ରେଡ୍ ପେକୁ ନେଇ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଯେଉଁ ଲେଟର ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
25 ଅଗଷ୍ଟ 2025ରେ ଲେଟର କରିଛନ୍ତି। ସବଜେକ୍ଟ ରହିଛି Restructuring of the Odisha Ministerial Service, ଯେଉଁଟାକି ଅମଲା ସଂଘ କହୁଛନ୍ତି। ଡିପାର୍ଟମେଣ୍ଟ ମଧ୍ୟ ରହିଛି Commercial Taxes and GST Range and Subordinate Officers ମାନଙ୍କର କ୍ୟାଡର ଚେଞ୍ଜ କରାଯାଇଛି। ତ କ୍ୟାଡରରେ କ'ଣ ଚେଞ୍ଜ ହେଇଛି ନା ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଲେବୁଲ୍ 4 ଥିଲେ, ଏତିକିଟି ପୋଷ୍ଟ ରହିଛି। ତ ସେଥିରୁ ଆପଣଙ୍କର ଜୁନିୟର ଆବଲିଶ ଯେଉଁ ଥିଲା ଆସିଷ୍ଟାଣ୍ଟ, ସେଟାକୁ ଆବଲିଶ କରାଗଲା। ଆଉ ଜୁନିୟର ଆସିଷ୍ଟାଣ୍ଟକୁ ଏଥିରେ 80% ଫିଲ୍ କରାଯିବ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ, ଆଉ 20% ଗ୍ରୁପ୍ ଡି ଏମ୍ପ୍ଲୟି ମାନେ ଯେଉଁମାନେ 10 year continuous regular service କରିଛନ୍ତି, ତାଙ୍କୁ ଦିଆଯିବ। ସେମାନେ ପ୍ରମୋସନ୍ ପାଇବେ ଯେତେବେଳେ ଡାଇରେକ୍ଟ ଲେବୁଲ୍ 4, 1900ରୁ ଡାଇରେକ୍ଟ 2800 ଗ୍ରେଡ୍ ପେକୁ ଯିବେ, ଲେବୁଲ୍ 8, ଯେଉଁଟାକି ସବୁଠାରୁ ବଡ଼ ଆଚିଭମେଣ୍ଟ। ଏ ଆଚିଭମେଣ୍ଟ ପାଇପାରିଲେ କାହିଁକି ନା ଅମଲା ସଂଘ ଆପଣଙ୍କର ମାସ୍ ଲିଭ୍ରେ ରହିଥିଲେ, ଏବେ ଧାରଣାରେ ରହିଥିଲେ। ତ ସରକାର ଯାହା ବି ହଉ ଫାଇନାଲି ତାଙ୍କୁ ଦେଇଛନ୍ତି। ସେମାନେ ସିନିୟର ଆସିଷ୍ଟାଣ୍ଟ ହେବେ କେତେ ବର୍ଷ ପରେ ନା 6 year of continuous regular service as junior assistant। Junior assistant ଭାବେ 6 ବର୍ଷ କଣ୍ଟିନ୍ୟୁଅସ୍ ଯେଉଁ ଆପଣଙ୍କର ରେଗୁଲାର ସର୍ଭିସ୍ କଲା ପରେ ସେମାନେ ସିନିୟର ଆସିଷ୍ଟାଣ୍ଟ ହେବେ, ଯେଉଁଟାକି ଲେବୁଲ୍ 8କୁ ଯିବେ। ତାପରେ ଏଏସ୍ଓ ନୂଆ ପୋଷ୍ଟ ଗୋଟେ କ୍ରିଏଟ୍ କରାଗଲା, ଯେଉଁଟାକି 4 ଇୟର୍ ଆପଣଙ୍କର continuous regular service senior assistant ଭାବେ ରହିଲା ପରେ ଆପଣମାନେ 4200 ଗ୍ରେଡ୍ ପେ ପାଇବେ, ଯେଉଁଟାକି ଲେବୁଲ୍ 9। ତାପରେ 4 ଇୟର୍ ଆପଣ କଣ୍ଟିନ୍ୟୁଅସ୍ ରେଗୁଲାର ଏଏସ୍ଓ ହେଲା ପରେ ସେକ୍ସନ୍ ଅଫିସର ହେବେ, ଲେବୁଲ୍ 10। ତାପରେ ଆପଣଙ୍କର 1 year continuous regular service section officer ରହିଲା ପରେ ଆପଣମାନେ ଏଷ୍ଟାବ୍ଲିଶମେଣ୍ଟ ଅଫିସର, ଯେଉଁଟାକି ଇଓ ହେଇପାରିବେ, ଲେବୁଲ୍ 11କୁ ଯିବେ। ଇଏ ତାଙ୍କ ପାଇଁ ନିଶ୍ଚିତ ଭାବେ ବଡ଼ ସଫଳତା। ଇଏ ରିଜଲ୍ୟୁସନ୍ ରହିଛି, ସେ ରିଜଲ୍ୟୁସନ୍ ଦେଖି ମଧ୍ୟ ସେମାନେ ବୁଝିପାରିବେ। ଓଡ଼ିଶାର ଦୁଇ ଶିକ୍ଷକ ପାଇଲେ ଜାତୀୟ ଶିକ୍ଷକ ପୁରସ୍କାର। ଚଳିତ ବର୍ଷ ଜାତୀୟ ଶିକ୍ଷକ ପୁରସ୍କାର ଦେଶର 45 ଜଣଙ୍କୁ ମିଳିଛି। ସେଥିରେ ଓଡ଼ିଶାର ରହିଛନ୍ତି ଦୁଇ ଜଣ। ଜଣେ ତ ହେଉଛନ୍ତି ବସନ୍ତ କୁମାର ରଣା, ଆଉ ଜଣେ ହେଉଛନ୍ତି ତରୁଣ କୁମାର ଦାସ। ତ ଶୁଭେଚ୍ଛା ଜଣାଇଲେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ। ତାପରେ ଅଫିସିଆଲ ମେମୋରେଣ୍ଡମ୍, ଯେଉଁଟାକି Government of India, Ministry of Finance Department ରହିଛି, ଯେଉଁମାନେ ୟୁପିଏସ୍କୁ କନଭର୍ଟ ହେବେ କି ନା ନାହିଁ ଯେଉଁ ସନ୍ଦେହ ଥିଲା, ଏ ଚିଠି ପରେ ଆପଣମାନଙ୍କର ସବୁ ସନ୍ଦେହ କ୍ଲିୟର ହେଇଯିବ। ତ ୟୁନିଫାଏଡ୍ ପେନସନ୍ ସ୍କିମ୍, ୟୁପିଏସ୍ ଥରେ ନେଲା ପରେ ଆପଣମାନଙ୍କୁ ୱାନ୍ ଟାଇମ୍ ସୁଯୋଗ ମିଳିବ, one time one way switch facility from UPS to NPS। ଅର୍ଥାତ୍ ଆପଣମାନେ ଯଦି ୟୁପିଏସ୍କୁ ଏବେ ବାଛୁଛନ୍ତି, ଆପଣଙ୍କର ରିଟାୟାରମେଣ୍ଟ ପର୍ଯ୍ୟନ୍ତ, ରିଟାୟାରମେଣ୍ଟ ପୂର୍ବରୁ ୱାନ୍ ଇୟର୍ ଥିବା ଦରକାର। ତା ପୂର୍ବରୁ ଆପଣ ଯେତେବେଳେ ଚାହିଁବେ ଏନ୍ପିଏସ୍କୁ ଯାଇପାରିବେ। Undersigned is directed to refer the Unified Pension Scheme notified, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦେଇଛି, ଯେଉଁମାନେ ଏନ୍ପିଏସ୍ ଅଣ୍ଡରରେ ଯାଉଛନ୍ତି। ସେକେଣ୍ଡ ପଏଣ୍ଟଟା important. It has been decided that a one time one way switch facility, ଗୋଟେ ଟାଇମ୍ ଗୋଟେ ପ୍ରକାର ସୁଇଚ୍ ଫ୍ୟାସିଲିଟି ମିଳିବ, ଯେଉଁଟାକି ୟୁପିଏସ୍ରୁ ଏନ୍ପିଏସ୍କୁ ଯାଇପାରିବେ, shall be made available to all central government employee who have opted for UPS। ଯେଉଁମାନେ ଏବେ ୟୁପିଏସ୍କୁ ଅପସନ୍ ବାଛିବେ, ତ ତାଙ୍କ ପାଇଁ ସୁଯୋଗ ରହିବ, ସେମାନେ ୟୁପିଏସ୍ରୁ ଏନ୍ପିଏସ୍କୁ ମଧ୍ୟ ଯାଇପାରିବେ। This switch facility may be exercised by UPS optee। ଯେଉଁମାନେ ୟୁପିଏସ୍ ଅପସନ୍ ବାଛିଛନ୍ତି, ସେମାନଙ୍କ ପାଇଁ ଏନି ଟାଇମ୍, ଯେକୌଣସି ସମୟରେ ଚାହିଁଲେ ସେମାନେ ଏନ୍ପିଏସ୍କୁ ଯାଇପାରିବେ, not later than one year prior to the date of superannuation। ଅର୍ଥାତ୍ ରିଟାୟାରମେଣ୍ଟର ୱାନ୍ ଇୟର୍ ପୂର୍ବରୁ ହେଇଥିବା ଦରକାର, ବା ଯଦି ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଉଛନ୍ତି, ତାର 3 ମାସ ପୂର୍ବରୁ ହେଇଥିବା ଦରକାର। Similar provision will be made for resignation and case of Rule 56J with minor modification as necessary. If switch facility not exercised as per aforesaid timeline, ଯେଉଁ ଟାଇମ୍ ଲାଇନ୍ କୁହାଗଲା, ସେଇ ଟାଇମ୍ ଲାଇନ୍ ଭିତରେ ଆପଣ ଯଦି ସୁଇଚ୍ ନ କଲେ, ତେବେ ଏମ୍ପ୍ଲୟ ସେ କଣ୍ଟିନ୍ୟୁ କରିବ UPS by default. The switch facility will not be allowed in case of removal, dismissal or compulsory retirement as a penalty or for cases where disciplinary proceeding are ongoing or contemplated. ଯଦି ଆପଣଙ୍କର କମ୍ପଲସରି ରିଟାୟାରମେଣ୍ଟ ଦିଆଯାଉଛି ବା ରିମୁଭାଲ କରାଯାଉଛି, ଯଦି ଡିସମିସ୍ କରାଯାଉଛି, ତେବେ ସେ ସୁଯୋଗ ଆପଣଙ୍କୁ ମିଳିବ ନାହିଁ। ଏଜ୍ ଏ ପେନାଲ୍ଟି ଦିଆଯିବ ଆପଣଙ୍କୁ ଯେ ଏନ୍ପିଏସ୍ରୁ ୟୁପିଏସ୍ରୁ ଏନ୍ପିଏସ୍କୁ ଯାଇପାରିବେ ବୋଲି। Once the switch facility avail, ଯେଉଁ ପ୍ରୋଭିଜନ PFRDA ରହିଛି, exit and withdrawal under NPS regulation ଯେଉଁ ରହିଛି 2015, ତାହା ଆପ୍ଲାଏ ହେଇପାରିବ। କନସର୍ନ ଏମ୍ପ୍ଲୟି ଯେଉଁ ରହିଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ ଯେ ୟୁପିଏସ୍ ଯେଉଁ ଥିଲା ବେନିଫିଟ୍, ଯେଉଁ ଏସିଓର୍ଡ ପେ ଆଉଟ୍ସକୁ ନେଇ ତାହା ବନ୍ଦ ହେଇଯିବ, ଯେଉଁଟାକି ଆପଣଙ୍କର ଏନ୍ପିଏସ୍ରେ ୱିଡ୍ରାଲ୍ କରିପାରିବେ ପଇସା, ୟୁପିଏସ୍ରେ ଯେଉଁ ଥିଲା ଏସିଓର୍ଡ ପେନସନ୍, ତ ତାହା ସୁଇଚ୍ ହେଇଯିବ। ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଟ୍ରିବ୍ୟୁସନ୍ 4% ରହିଛି, ଡିଫଲ୍ଟ ଇନଭେଷ୍ଟମେଣ୍ଟ ପ୍ୟାଟର୍ନରେ ତାହା ୱାର୍କଆଉଟ୍ ହେବ ଏବଂ କ୍ରେଡିଟେଡ୍ ହେଇଯିବ ଏନ୍ପିଏସ୍ କର୍ପସ୍ ଫଣ୍ଡରେ।
ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।